ହରି ଓମ୍। ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠଶ୍ରେଣୀ ଇତିହାସ ବହିର ରାଜନୀତି ବିଜ୍ଞାନ ତୃତୀୟ ଅଧ୍ୟାୟ ସରକାର ବିଷୟଟିକୁ ଆଲୋଚନା କରିବା। ଏହି ଅଧ୍ୟାୟରେ ସରକାର କିଏ, ସେ କେଉଁଠି ଥାଆନ୍ତି ଓ କ'ଣ ସବୁ କରନ୍ତି, ତାଙ୍କରି ବିଷୟରେ ଆମେ ଜାଣିବା। ତେବେ ସରକାର କହିଲେ କ'ଣ ନା, ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ଏହା ସାହାଯ୍ୟରେ ରାଷ୍ଟ୍ରର ଶାସନ କାର୍ଯ୍ୟ କରାଯାଇଥାଏ। ସରକାର ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ତିଆରି କରିଥାନ୍ତି। ସେଗୁଡ଼ିକ ହେଲା ଗମନାଗମନ ପାଇଁ ରାସ୍ତା ତିଆରି କରିବା, ରାସ୍ତା ମରାମତି କରିବା, ସହର ଓ ଗ୍ରାମକୁ ବିଦ୍ୟୁତ ଶକ୍ତି ଯୋଗାଣ, ଲୋକମାନଙ୍କୁ ଚାଷ ଓ ବ୍ୟବସାୟ ପାଇଁ ଋଣ ପ୍ରଦାନ କରିବା, ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ କରିବା ଇତ୍ୟାଦି ଅନେକ କାର୍ଯ୍ୟ କରିଥାନ୍ତି। ଏହି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣଙ୍କର ବହୁବିଧ ଉନ୍ନତି ହୋଇଥାଏ। ସରକାର ଲୋକମାନଙ୍କ ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟର ବ୍ୟବସ୍ଥା କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ଖୋଲିଥାନ୍ତି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ବାତ୍ୟା, ବଢ଼ି ଓ ମରୁଡ଼ି ଇତ୍ୟାଦି ସମୟରେ ଲୋକମାନଙ୍କୁ ସହାୟତା ପ୍ରଦାନ କରିଥାନ୍ତି। ଏହି ବିପଦରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କର ଧନ ଜୀବନକୁ ରକ୍ଷା କରିଥାନ୍ତି। ଏହା ସହିତ କୋର୍ଟ କଚେରୀ ମାଧ୍ୟମରେ ଲୋକମାନଙ୍କର ବିଭିନ୍ନ ବିବାଦର ସମାଧାନ କରି ସରକାର ସେମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଥାନ୍ତି। ସରକାର ଜନସାଧାରଣଙ୍କର ମଙ୍ଗଳ ପାଇଁ ଆଇନ ପ୍ରଣୟନ କରିଥାନ୍ତି, ଯେପରି ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ ନ କରିବା, ଗାଡ଼ି ଚଳାଇଲା ବେଳେ ପାଖରେ ଲାଇସେନ୍ସ ରଖିବା ଓ ହେଲମେଟ୍ ପିନ୍ଧିବା ଇତ୍ୟାଦି ସବୁ ଆଇନକୁ ସେ ପ୍ରଣୟନ କରିଥାନ୍ତି। ଦେଶରେ ସରକାର ନଥିଲେ ଶାନ୍ତି ଶୃଙ୍ଖଳା ବ୍ୟାହତ ହୋଇ ଅରାଜକତା ଦେଖାଦିଏ। ସରକାର ବିଭିନ୍ନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ଗୁଡ଼ିଏ ଅନୁଷ୍ଠାନ କରିଥାନ୍ତି, ଯଥା ପୋଷ୍ଟ ଅଫିସ, ବିଦ୍ୟାଳୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟାଳୟ, ହାଇକୋର୍ଟ ଇତ୍ୟାଦି ଗଠନ କରିଥାନ୍ତି। ଏହା ମାଧ୍ୟମରେ ବିଭିନ୍ନ ସରକାରୀ କାର୍ଯ୍ୟ ସଫଳ ଭାବେ ସରକାର କାର୍ଯ୍ୟକାରୀ କରି ଜନସାଧାରଣଙ୍କର ଅଶେଷ ଉନ୍ନତି କରିଥାନ୍ତି। ସରକାର ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପୃଥିବୀର ବିଭିନ୍ନ ଦେଶରେ ରାଜନୈତିକ ଓ ଅର୍ଥନୈତିକ ଆଧାରରେ ସରକାର ଗଠିତ ହୋଇଥାଏ। ଏହି ସରକାର ବିଭିନ୍ନ ପ୍ରକାରର ହୋଇଥାନ୍ତି, ଯେପରି ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ସରକାର, ରାଷ୍ଟ୍ରସଂଘୀୟ ସରକାର, ରାଜତାନ୍ତ୍ରିକ ସରକାର ଓ ଗଣତାନ୍ତ୍ରିକ ସରକାର ଇତ୍ୟାଦି। ତେବେ ଆଜି ଆମେ ସରକାର କ'ଣ ଓ ତାଙ୍କର କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଜାଣିଲେ। ଗୃହ କାର୍ଯ୍ୟ ନିମନ୍ତେ କିଛି ପ୍ରଶ୍ନ ନିମ୍ନରେ ପ୍ରଦତ୍ତ କରାଗଲା, ଘରେ ତାକୁ ଅଭ୍ୟାସ କରିବେ। ପ୍ରଥମ ପ୍ରଶ୍ନ ହେଲା, ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ନୀତି ନିୟମ କିଏ ପ୍ରଣୟନ କରିଥାଏ? ଦ୍ୱିତୀୟ ପ୍ରଶ୍ନ, ସରକାର କାହିଁକି ଗଠନ କରାଯାଇଛି? ତୃତୀୟ ପ୍ରଶ୍ନ, ସରକାର କେଉଁ କେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସହାୟତା ପ୍ରଦାନ କରନ୍ତି? ଧନ୍ୟବାଦ।